ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପୂର୍ତ୍ତ ବିଭାଗ ପକ୍ଷରୁ ଛତାବରଠାରୁ ନୀଳକ ଯାଏ ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ମଞ୍ଜୁରୀ ରୋଡ ବଜାରଠାରେ ରାସ୍ତାକୁ ଅବରୋଧ କରିଥିବା ଦୋକାନ ଗୃହକୁ ଭଙ୍ଗାଯାଇ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଏହି ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ବିଧାୟକଙ୍କ ଜରିଆରେ ଭଦ୍ରକ ଆଞ୍ଚଳିକ ବଜାର କମିଟି ପକ୍ଷରୁ ଯଥାଶୀଘ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା ପାଇଁ ଜାଗା ଚିହ୍ନଟ କରାଯାଇ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ପାଇଁ ଉଚ୍ଛେଦ ହୋଇଥିବା ସମସ୍ତ ଦୋକାନୀଙ୍କୁ ଦୋକାନ ଗୃହ ଯୋଗାଇ ଦେବା ପାଇଁ ଆଲୋଚନା କରିବା ସହିତ ପ୍ରତିଶ୍ରୁତି ଦିଆଯାଇଛି।
ନା, ଆମର ତ ପ୍ରଥମତଃ ଦ୍ୱନ୍ଦ୍ୱ ବୋଲି କିଛି ନାହିଁ। ଦ୍ୱନ୍ଦ୍ୱ କାହିଁ ହେବ? ଲୋକମାନେ ମାନେ ତାଙ୍କର ନିଜର ଦାୟିତ୍ୱ ସମ୍ପନ୍ନ ଲୋକ ଏଠି ଅଛନ୍ତି। ସିଏ ନିଜେ ଚାହିଁଛନ୍ତି ଏଠି ଯୋଉ 25 କୋଟି 30 କୋଟି ଟଙ୍କାର ଯୋଉ ରୋଡ ଯାଉଛି, ସେ ଚାହିଁଛନ୍ତି ଏଇଟାକୁ। ତେଣୁ ସିଏ କିଛି ଦିନ ପୂର୍ବରୁ ଯୋଉଟା ଆଲୋଚନା ହେଇଥିଲା ଯେ ଏଠି ରାସ୍ତା ଯିବ ଏବଂ ସେମାନେ ନିଜର କୋଅପରେସନ ରଖିଛନ୍ତି ଜିଲ୍ଲା ପ୍ରଶାସନ ସାଙ୍ଗରେ। ଏବଂ ଯୋଉ ଭାଇମାନଙ୍କର ଯୋଉ ଭାଙ୍ଗିଛି, ବିଧାୟକ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ କଥା ହେଇଛନ୍ତି। ଯୋଉ ଭାଇମାନଙ୍କର ଯୋଉ ଦୋକାନ ଘର ଭାଙ୍ଗିଛି, ଦଳଗତ ନିର୍ବିଶେଷରେ ପ୍ରତ୍ୟେକଟି ଦୋକାନ ଘର ସେ ଲୋକ ପାଇବ। ତେଣୁ ସେଇଟା ସମସ୍ତଙ୍କ ପାଇଁ ଆଜି ଗୋଟେ ମେସେଜ ଥିଲା ଯେ ଏଠି ଦଳଗତ ନୁହଁ, ଏଠି ଦୋକାନ ଭାଇମାନଙ୍କ ପାଇଁ ଚିନ୍ତା କରାଯାଉଛି ଏବଂ ବିଶେଷ କରି ବହୁତ ଜଲ୍ଦି କେମିତି ମାର୍କେଟଟା ହେଇପାରିବ ଏବଂ କୋଉ କୋଉ କିସମରେ ହେଇପାରିବ କ'ଣ, ସେଥିପାଇଁ ତହସିଲଦାର, ଆଇଆଇସି ମହୋଦୟ ଏବଂ ବିଡିଓ ମହାଶୟ ମଧ୍ୟ ଆସିଥିଲେ। ତେଣୁ ଯଥାଶୀଘ୍ର କେମିତି ହେବ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ ଯେ ଆପଣମାନଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଏଟା ଜଲ୍ଦି ହେଇପାରିବ।
କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି, କେତେ ଘର ଦିଆଯିବ?
ଶୁଣନ୍ତୁ, ବର୍ତ୍ତମାନ ସାଙ୍କସନ୍ ଆମର ଭଣ୍ଡାରୀପୋଖରୀ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଯୋଉଟାକି ପାଖାପାଖି 4 କୋଟି ଟଙ୍କା ଏବଂ ସେମ୍ ଢାଞ୍ଚାରେ ଏଠି ମଧ୍ୟ ମାର୍କେଟ ହେବ। ଏବଂ ତହସିଲଦାର ଆଜି ସେ ତାଙ୍କର ଯୋଉ ଲ୍ୟାଣ୍ଡର ଡକୁମେଣ୍ଟ ଆଜି ପ୍ରଡ୍ୟୁସ୍ କରିବେ ଆମ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ। ଏବଂ ମାନ୍ୟବର ଯୋଉ ଉପଜିଲ୍ଲାପାଳ ଅଛନ୍ତି, ଆରଏମସିର ଚେୟାରମ୍ୟାନ, ସିଏ ମଧ୍ୟ ଅବଗତ ଅଛନ୍ତି ୟା ଉପରେ ଯେ ଯେତେ ପଇସା ଦରକାର, ଯୋଉ ଭାଇମାନେ ଯେତେ ଦୋକାନ ଭାଙ୍ଗିଛି ସମସ୍ତଙ୍କୁ ଥଇଥାନ କରାଯିବ। ତେଣୁ ଜିଲ୍ଲା ପ୍ରଶାସନର ଗ୍ରୀନ୍ ସିଗ୍ନାଲ ଏବଂ ଷ୍ଟେଟ୍ର ଗ୍ରୀନ୍ ସିଗ୍ନାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ଏଠି ଗୋଟେ ଭଲ ମାର୍କେଟ କେମିତି ହେଇପାରିବ।
ମଞ୍ଜୁରୀ ରୋଡ ମାର୍କେଟ କମ୍ପ୍ଲେକ୍ସ ଯୋଉଠି ଯୋଉ ମାର୍କେଟ ଗୁଡ଼ାକ ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ଥିଲା, ସେଗୁଡ଼ାକୁ ମଧ୍ୟ ଆମର ରାସ୍ତା ପ୍ରଶସ୍ତିକରଣ, ଆରଆଣ୍ଡବିର ରାସ୍ତା ପ୍ରଶସ୍ତିକରଣରେ ତାକୁ ହଟେଇ ଦିଆଯାଇଛି। ଏବଂ ସେଇ ଲୋକମାନେ ଯେଉଁମାନଙ୍କର ହଟେଇ ଦିଆଯାଇଛି, ତାଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଇକି ଆମର ଆରଏମସି ତରଫରୁ ମାର୍କେଟ କମ୍ପ୍ଲେକ୍ସ କରାଯିବ। ମାର୍କେଟ କଲା ପରେ ସେମାନଙ୍କୁ ଥଇଥାନ କରାଯିବ।
କେତେ ଘର ଦିଆହବ ବୋଲିକି ମାନେ ଆଲୋଚନା?
ଆମର ତାକୁ ଆର୍ଆଇକି ଦିଆହେଇଛି ଦାୟିତ୍ୱ ଏବଂ ସେଠିକାର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି ମାର୍କେଟର, ସେମାନେ ହିସାବ କରିବେ ତାଙ୍କର କେତେ ଲୋକଙ୍କୁ ଆମେ ଉଠା ହେଇଛି, ସେ ଲୋକଙ୍କୁ ଆଗେ ପ୍ରାୟୋରିଟି।
ତ ଆଲୋଚନା ହେଲା। ବର୍ତ୍ତମାନ ଆମର ପାଖାପାଖି 200ରୁ 300 ଭିତରେ ଦୋକାନ ଭଙ୍ଗା ହେଇଛି। ତାର କମିଟି ବସେଇକି ଗୋଟେ ଲିଷ୍ଟ କରିବ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତେ ମିଶିକି। କମିଟି ଯେତିକି ଅଛି ସମସ୍ତେ ଡାକି ଗୋଟେ ଆଲୋଚନା କରାଯିବ। ତେବେ ଆମେ 300 ଦୋକାନୀ ପାଇଁ ତାଙ୍କୁ ଅନୁରୋଧ କରୁଛୁ। ତାପରେ ସେ ଆରଏମସି ସହିତ କଥା ହେଇକି 300 ଦୋକାନୀ ଦେବା ପାଇଁ ପ୍ରତିଶ୍ରୁତି ହେଇଗଲେ। ଆଉ
ଆପଣ ଏଠାରେ ପର୍ଯ୍ୟାପ୍ତ ଅଛି ନା ଜମି?
ଲ୍ୟାଣ୍ଡ ତ ଏଠି ଯାହା ଆମେ ଶୁଣୁଛୁ ଜଙ୍ଗଲ ଜମି ଅଛି। ଆଉ ଫିର ବି ଆମେ ଚେଷ୍ଟା କରିବୁ ଯେ ଆମ ମାର୍କେଟଟା ମାର୍କେଟ ଭିତରେ ହିଁ ରହୁ। ମାର୍କେଟ ଭିତରେ ଦୋକାନ ରହିଲେ ମାର୍କେଟ ବଢିବ। ଆଉ ସେ ଯଦି ଲ୍ୟାଣ୍ଡ କନଭର୍ସନ କରିକି କିଛି କରିପାରିବେ ଭଲ କଥା, ନହେଲେ ଆଉ ଅଲଗା ଲ୍ୟାଣ୍ଡ ଦେଖିକି ଦେବେ ଆଉ।
ଗଞ୍ଜେଇ ଚାଲାଣ କରୁଥିବା 3 ଜଣଙ୍କୁ ଗିରଫ କରିଛି ପୁଇନ୍ତଳା ପୋଲିସ। ତେବେ ସୂଚନା ଅନୁସାରେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ନମ୍ବର 57 ସ୍ଥିତ ଗିରି ଗୋବର୍ଦ୍ଧନ ମନ୍ଦିର ସମ୍ମୁଖରେ ଏକ ଗାଡ଼ିକୁ ଅଟକ ରଖିଛି ପୁଇନ୍ତଳା ପୋଲିସ। ଗାଡ଼ିରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ରହିଥିବା କୁହାଯାଉଛି। ତେବେ ସୂଚନା ଅନୁସାରେ ଦିନ 12ଟା ସମୟରେ କଣ୍ଟାମାଳ ତରଫରୁ ଗାଡ଼ିଟି ବଲାଙ୍ଗୀର ଆଡ଼କୁ ଆସୁଥିଲା ବେଳେ ପୁଇନ୍ତଳା ପୋଲିସ ଖବର ପାଇ ଘରେ ଚଢ଼ାଉ କରିଥିଲା। ଏହି ଘଟଣାରେ ଡ୍ରାଇଭର ସମେତ 3 ଜଣ ଅଟକ ରହିଥିବା ଜଣାପଡ଼ିଛି। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଉପସ୍ଥିତିରେ ଗଞ୍ଜେଇ ପ୍ୟାକେଟକୁ ସିଜ୍ କରାଯାଇ ତଦନ୍ତ ଆରମ୍ଭ ହୋଇଛି।
ମୁଁ Dhiraj Kumar Meher, Assistant Collector cum Executive Magistrate ଅଛି ସବ୍ କଲେକ୍ଟର ଅଫିସରେ।
ଆଜି ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଆପଣମାନେ ସବୁ ଅଛନ୍ତି, ଆପଣଙ୍କୁ ଡିପ୍ଲଏଡ୍ କରାହେଇଛି ନା, କାଣା ସୂଚନା ଦେବେ?
ଆଜି ଗଞ୍ଜେଇ ଧରା ପଡ଼ିଛି,
ମୋତେ ପୁଇନ୍ତଲା ପୋଲିସ ଷ୍ଟେସନରୁ ଇଣ୍ଟିମେସନ୍ ଆସିଥିଲା କି ଗଞ୍ଜେଇ ଚାଲାଣରେ ସେମାନେ ଧରିଛନ୍ତି, 3 ଜଣଙ୍କୁ ଅଟକ କରିଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୋତେ ସବ୍ କଲେକ୍ଟରଙ୍କ କୋର୍ଟରୁ ଅର୍ଡ଼ର ଆସିଥିଲା to be present at the site। ତ ମୁଁ ଏଠି ଆସି ଦେଖିଛି।
ଏଇଟା କାଣା ଦେଖିଲେ ସାର୍, କାଣା?
ଏଠି ଟୋଟାଲ୍ 7ଟା ବ୍ୟାଗ୍ସରେ ପ୍ୟାକେଟ୍ କରିଥିଲେ, ଟୋଟାଲ୍ 210ଟା ପ୍ୟାକେଟ୍। ଆଉ ଇଚ୍ ପ୍ୟାକେଟ୍ର ମାନେ ଓଜନଟା ପାଖାପାଖି 1 କେଜି ରହୁଛି। ତ ଟୋଟାଲ୍ 210 କେଜି, 210 କେଜି ପାଖାପାଖି ରହୁଛି।
କେତେ ଜଣ ଏକୁଜ ପୋଲିସ?
ଏବେ ତ 3 ଜଣ ଆକ୍ୟୁଜ୍ ଅଛନ୍ତି।
ଗାଡ଼ି କେତେଟା?
ଗାଡ଼ି ଗୋଟେ ଗାଡ଼ିରେ ଆସିଥିଲେ।
ସୋର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଗାଡ଼ିଟି କଟକ ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗ ଦୁର୍ଗାପୁର ଅଭିମୁଖେ ଯାଉଥିଲା ବେଳେ ମାର୍କୋଣା ଷ୍ଟେସନ ନିକଟରେ ଷ୍ଟେସନ କର୍ମଚାରୀମାନେ ଗାଡ଼ିରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ପରେ ଷ୍ଟେସନ ମାଷ୍ଟର ଗାର୍ଡ ଓ ସୋର ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ଗାଡ଼ିଟି ସୋର ଷ୍ଟେସନରେ ଅଟକିଥିଲା। ରେଳ କର୍ମଚାରୀଙ୍କ ତରଫରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ସୋର ଦମକଳ କେନ୍ଦ୍ରର LFM Arjun Chandra Majhi. ଆମେ 112ରୁ ଖବର ପାଇଲୁ। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏବଂ ଆସିଲା ପରେ ପାୱାର କଟ୍ ହେଲା ପରେ ଆମେ ନିଆଁ ଲିଭା ଆରମ୍ଭ କରିଛୁ। ଗୋଟେ ବଗିରେ ଧୂଆଁ ବାହାରୁଛି, ତଥାପି କେତେ ସମୟ ଲାଗିବ ଆମେ କହିପାରିବୁନି। ଚାଲିଛି, ଆମ ୟୁନିଟ୍ ଚାଲିଛି କାମ। ହଁ, ଆରମ୍ଭ ହେଇଗଲାଣି, 20 ମିନିଟ୍ ପାଖାପାଖି ଆରମ୍ଭ ହେଇଗଲାଣି। ଏଠୁ ପ୍ରାୟ ବାଲେଶ୍ୱର ଆଡ଼କୁ ଯାଉଥିଲା ଆମ ଗାଡ଼ିଟା, କୋଇଲା ଗାଡ଼ି, କୋଇଲା ବୋଝେଇ ଗାଡ଼ି। ହଁ, ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିକରି ଆମେ ଆରମ୍ଭ କରିଛୁ। ଆଉ ଲାଇନ୍ ପାୱାର କଟ୍ ପରେ ଆମେ ଆରମ୍ଭ କଲୁ। କେତେ ସମୟ ଲାଗିବ ସେଇଟା ଆମେ କହିପାରିବୁ ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ଏଗୁଡ଼ା ତ ଆମେ ନିଆଁ ଲିଭେଇଲା ପରେ ଆମେ ଇନକ୍ୱାରି ପରେ ଆମେ ଜାଣିପାରିବା। ଆଉ ଏପର୍ଯ୍ୟନ୍ତ ଆମେ ଯୋଗାଯୋଗ କରିନି ଆମେ। ହଁ, ଆୟତ୍ତ ଆମେ କରିବା ପାଇଁ ଚେଷ୍ଟା କରୁଛୁ।